ଓଁ ନମୋ ବ୍ରାତପତୟେ ନମୋ ଗଣପତୟେ ନମଃ ପ୍ରମଥପତୟେ ନମସ୍ତସ୍ତୁ ଲମ୍ବୋଦରାୟ ଏକଦନ୍ତାୟ ବିଘ୍ନବିନାଶିନେ ଶିବସୁତାୟ ଶ୍ରୀ ବରଦମୂର୍ତ୍ତୟେ ନମଃ। ଓଁ ଜୟ ଜଗନ୍ନାଥ, ଜୟ ଗୁରୁଦେବ। ପ୍ରିୟ ଦର୍ଶକ ବନ୍ଧୁ, ସ୍ତବପ୍ରିୟା ଟିଭିର ଜ୍ୟୋତିଷ ଅଗଣାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଶନିଙ୍କର ଗୋଚର ଚଳନ 2023 ଅନୁସାରେ ବିଛା ରାଶିଫଳ ବିଷୟରେ ଆମେମାନେ ଆଲୋଚନା କରିଥିଲେ। ଏହି ଅଧ୍ୟାୟରେ ଶନି ଗୋଚର 2023 ଧନୁ ରାଶି ଫଳ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ଯଦି ଆପଣ ଆମର ଧନୁରାଶିର ବାର୍ଷିକ ରାଶିଫଳ 2023 ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ଉପରେ ଦିଆଯାଇଥିବା I ବଟନକୁ ଟଚ୍ କରି ଆପଣ ଦେଖିବାକୁ ପାଇବେ ଧନୁରାଶିର ସମ୍ପୂର୍ଣ୍ଣ ରାଶିଫଳ 2023ର ବାର୍ଷିକ ରାଶିଫଳ ବିଷୟରେ। ତେବେ ଏବେ ଆସନ୍ତୁ ଆଲୋଚନା କରିବା ଶନିଙ୍କର ଗୋଚର ଚଳନ 2023 ଅନୁସାରେ ଧନୁରାଶି ବ୍ୟକ୍ତିଙ୍କର ବିଷୟରେ ସମ୍ପୂର୍ଣ୍ଣ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ପୁରାଣ ଶାସ୍ତ୍ରରେ ଶନିଙ୍କ ବିଷୟରେ ବହୁ ଆଖ୍ୟାନ ଶୁଣିବାକୁ ମିଳେ। ଶନିଦେବଙ୍କୁ ସୂର୍ଯ୍ୟଦେବଙ୍କ ପୁତ୍ର ଏବଂ କର୍ମ ଫଳଦାତା ମଧ୍ୟ ମନାଯାଏ। ଏହା ସହିତ ପିତୃ ଶତ୍ରୁ ମଧ୍ୟ। ଶନି ଗ୍ରହଙ୍କ ସମ୍ବନ୍ଧରେ ଅନେକ ଭ୍ରାନ୍ତି ରହିଛି। ସେଥିପାଇଁ ଶନିଙ୍କୁ ମାରକ, ଅଶୁଭ ତଥା ଦୁଃଖକାରକ ବୋଲି ମନାଯାଏ। ପରନ୍ତୁ ଶନି ସେତେ ମାରକ କିମ୍ବା ଅଶୁଭ ନୁହନ୍ତି ଯେତେ ତାହାଙ୍କୁ କୁହାଯାଉଅଛି। ଏଥିପାଇଁ ସେ ଶତ୍ରୁ ନୁହେଁ, ମିତ୍ର ଅଟନ୍ତି। ମୋକ୍ଷ ପ୍ରଦାନ କରିବା ବାଲା ଏକମାତ୍ର ଗ୍ରହ ଶନି ହିଁ ଅଟନ୍ତି। ସତତ ଏହା ଯେ ଶନି ପ୍ରକୃତିରେ ସନ୍ତୁଳନ ସୃଷ୍ଟି କରିଥାଏ ଏବଂ ପ୍ରତ୍ୟେକ ଜୀବ ସହିତ ଉଚିତ ନ୍ୟାୟ ମଧ୍ୟ କରିଥାନ୍ତି। ଯେଉଁ ଲୋକ ଅନୁଚିତ କର୍ମ, ଅସ୍ୱାଭାବିକ କାର୍ଯ୍ୟକୁ ଆଶ୍ରୟ ଦିଅନ୍ତି, ଶନି କେବଳ ସେହିମାନଙ୍କୁ ଦଣ୍ଡିତ କରନ୍ତି। ଶନି ଅନୁରାଧା ନକ୍ଷତ୍ରର ସ୍ୱାମୀ ମଧ୍ୟ ଅଟନ୍ତି। ଶନିଙ୍କର ଅନ୍ୟ ନାମ ସୂର୍ଯ୍ୟପୁତ୍ର, କାକଧ୍ୱଜ, ଯମାଗ୍ରଜ, ଛାୟାନନ୍ଦନ ମଧ୍ୟ ଅଟେ। ଧର୍ମଗ୍ରନ୍ଥାନୁସାରେ ସୂର୍ଯ୍ୟଙ୍କର ପତ୍ନୀ ଛାୟାଙ୍କ ଗର୍ଭରୁ ଏହାଙ୍କର ଜନ୍ମ। ଶାରୀରିକ ରୋଗରେ ଶନିଙ୍କୁ ବାୟୁ ବିକାର, କଫ, ହାଡ଼ ଏବଂ ଦାନ୍ତ ରୋଗର କାରକ ମଧ୍ୟ ମନାଯାଏ। ତୁଳା ରାଶିର 20 ଅଂଶରେ ଶନି ପରମ ଉଚ୍ଚ ଏବଂ ମେଷ ରାଶିର 20 ଅଂଶରେ ପରମ ନୀଚ ଅଟନ୍ତି। ନୀଲମ ଶନିଙ୍କର ରତ୍ନ ଅଟେ। ମକର ଏବଂ କୁମ୍ଭ ରାଶିର ସ୍ୱାମୀ ମଧ୍ୟ ଶନିଦେବ ଅଟନ୍ତି। ଶନିଦେବ ମନ୍ଦଗତି କାରଣରୁ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଯିବା ପାଇଁ 2.5 ବର୍ଷ ସମୟ ନେଇଥାଏ। ଏହି କ୍ରମରେ ଇଂରାଜୀ 2023 ମସିହା ଜାନୁଆରୀ 17 ତାରିଖ ଦିନ ଶନିଦେବ କୁମ୍ଭ ରାଶିକୁ ସଞ୍ଚାର କରିବେ। ତେବେ ଏହାର ପ୍ରଭାବ ପ୍ରତ୍ୟେକ ରାଶିରେ ରହିବ। ଏହି କ୍ରମରେ ଆଜି ଆସନ୍ତୁ ଜାଣିବା ଧନୁ ରାଶିଫଳ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଧନୁରାଶିରେ ଶନି ଦ୍ୱିତୀୟ ଏବଂ ତୃତୀୟ ଭାବର ସ୍ୱାମୀ ହୋଇଥିଲେ ମଧ୍ୟ ଧନୁରାଶି ଠାରୁ ତୃତୀୟ ଭାବରେ ଶନିଙ୍କର ଗୋଚର ହେବ, ଯଦ୍ୱାରା କି ଆପଣଙ୍କ ସାଢ଼େ ସାତି ପୂର୍ଣ୍ଣ ରୂପେ ସମାପ୍ତ ହୋଇଯିବ, ଯେଉଁଥିପାଇଁ ଆପଣ ଆନନ୍ଦ ଅନୁଭବ କରିବେ। ତୃତୀୟ ଭାବରେ ଶନିଙ୍କ ଗୋଚର, ତାହା ପୁଣି ନିଜ ରାଶିରେ, ଏହା ଆପଣଙ୍କ ପାଇଁ ବହୁତ ଭଲ କାମ କରିବ। ଶନି ଗୋଚର 2023 ରାଶିଫଳ ଅନୁସାରେ ଆପଣ ଯେଉଁ କାମକୁ କରିବାକୁ ଚାହିଁବେ, ସେହି କାମକୁ ଦୃଢ଼ ନିଶ୍ଚୟ ସହିତ କରିବେ ଏବଂ ସେଥିରେ ଉତ୍ତମ ସଫଳତା ମଧ୍ୟ ଅର୍ଜନ କରିପାରିବେ। ଆପଣଙ୍କ ସାଙ୍ଗ ହୁଅନ୍ତୁ, ଆପଣଙ୍କ ପଡ଼ୋଶୀ ହୁଅନ୍ତୁ, ଆପଣଙ୍କ ସମ୍ପର୍କୀୟ ହୁଅନ୍ତୁ ଅଥବା ଆପଣଙ୍କ ଭାଇ ଭଉଣୀ ହୁଅନ୍ତୁ, ସମସ୍ତେ ଆପଣଙ୍କ କାମରେ ଆପଣଙ୍କୁ ସହଯୋଗ କରିବା ଜଣାଯାଏ। ଯଦି ଆପଣ ଚାକିରି କରିଥାନ୍ତି, ତେବେ ଅଫିସରେ ଆପଣଙ୍କ ସହକର୍ମୀ ମଧ୍ୟ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବେ ଏବଂ ସେମାନଙ୍କ ପାଇଁ ଆପଣ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଉତ୍ତମ ସ୍ଥିତି ପ୍ରାପ୍ତ କରିପାରିବେ।
ଆପଣଙ୍କ ସାହସ ଏବଂ ପରାକ୍ରମ ବଢ଼ିବ। ବେପାରରେ ମଧ୍ୟ ରିସ୍କ ନେବାର ପ୍ରବୃତ୍ତିକୁ ବଢ଼େଇ ଆପଣ ନିଜ ବେପାରକୁ ଆଶାତୀତ ଭାବେ ବଢ଼େଇବାରେ ସଫଳ ମଧ୍ୟ ହୋଇପାରନ୍ତି। ପ୍ରେମ ସମ୍ବନ୍ଧରେ କହିଲେ, ପ୍ରେମ ସମ୍ବନ୍ଧରେ ସଫଳତା ମିଳିବ। ଆପଣ ଆପଣଙ୍କ ପ୍ରେମ ପାଇବା ପାଇଁ କିଛି ବି କରିବାକୁ ପ୍ରସ୍ତୁତ ରହିବେ ଏବଂ ମନ ପ୍ରାଣ ଦେଇ ପ୍ରେମ କରିବେ। ଆପଣଙ୍କ ସନ୍ତାନମାନଙ୍କ ପାଇଁ ଏହି ସମୟ ଉନ୍ନତିର ସମୟ ହୋଇ ରହିବ। ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ଶିକ୍ଷା କ୍ଷେତ୍ରରେ ଭଲ ପରିଣାମ ପ୍ରାପ୍ତ ହେବ ଏବଂ ପରିଶ୍ରମ ସାର୍ଥକ ହେବ। ଦୂରଯାତ୍ରା କିମ୍ବା ଛୋଟ ଛୋଟ ଯାତ୍ରା ବର୍ଷ ସାରା ଲାଗି ରହିବ ଏବଂ ଆପଣଙ୍କୁ ଆପଣଙ୍କ ଲାଭ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ କିଛିଟା ପ୍ରଶ୍ନ ଏବଂ ତା'ର ସମାଧାନ ଖୋଜିବା। ତେବେ ପ୍ରଶ୍ନ ନମ୍ବର 1, 2023 ଧନୁ ରାଶିରେ ବେପାର ବାଣିଜ୍ୟ କିପରି ରହିବ? ଉତ୍ତର, ଅତି ଉତ୍ତମ ରହିବା ସହିତ ଲାଭବାନ ସାବ୍ୟସ୍ତ ହେବ। ତେବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନଟି ନେବା। ଦ୍ୱିତୀୟ ପ୍ରଶ୍ନଟି ହେଲା, 2023 ଶନି ଗୋଚର ଧନୁ ରାଶିର କେଉଁ ଭାବରେ ଚଳିବେ? ତ ଉତ୍ତର ହେଲା, 2023 ଶନି ଗୋଚର ଧନୁ ରାଶିର ତୃତୀୟ ଭାବରେ ଚଳିବେ। ଆସନ୍ତୁ ଜାଣିବା ପ୍ରଶ୍ନ 3। ତ ପ୍ରଶ୍ନ 3 ହେଲା, 2023 ଧନୁ ରାଶି ପାଇଁ ଶନି ଚଳନ କେତେ ଭଲ, କେତେ ମନ୍ଦ? ଉତ୍ତର, ଗାଣିତିକ ହିସାବରେ କହିଲେ ଶନି ଚଳନ 99% ଶୁଭ ହେବ ଏବଂ 1% ମନ୍ଦ ବା ଅଶୁଭ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ କିଛିଟା ଉପାୟ ବିଷୟରେ ଆଲୋଚନା କରିବା, ଯେଉଁ ସବୁ ଉପାୟ କରିବା ଦ୍ୱାରା ଆମେ ଆମ ଜୀବନରେ ଆସୁଥିବା ସମସ୍ତ ବାଧା ବିଘ୍ନକୁ ଦୂର କରି ସହଜ, ସରଳ, ସୁନ୍ଦର ଜୀବନଯାପନ କରିପାରିବା। ତେବେ ଉପାୟ ନମ୍ବର 1, ମାଙ୍କଡ଼ଙ୍କୁ ଖାଇବାକୁ ଦିଅନ୍ତୁ। ଆଘାତପ୍ରାପ୍ତ କିମ୍ବା ବୃଦ୍ଧ ରୋଗୀ ମାଙ୍କଡ଼ଙ୍କର ଯଥାସମ୍ଭବ ସାହାଯ୍ୟ କରନ୍ତୁ। ଉପାୟ ନମ୍ବର 2, 5 ଶନିବାର ହନୁମାନ ମନ୍ଦିର ଯାଇ ହନୁମାନଙ୍କୁ ହନୁମାନଙ୍କ ସିନ୍ଦୁର ଚଢ଼ାନ୍ତୁ। ଉପାୟ ନମ୍ବର 3, ସୁବିଧା ଥିଲେ ପ୍ରତିଦିନ ସଙ୍କଟ ମୋଚନ ହନୁମାନ ସ୍ତୋତ୍ର ପାଠ କରନ୍ତୁ। ଏହା ଲାଭଦାୟକ ସାବ୍ୟସ୍ତ ହେବ। ଉପାୟ ନମ୍ବର 4, ସର୍ବଦା ସତ୍ୟ, ଧର୍ମ, ନ୍ୟାୟର ରାସ୍ତା ବାଛନ୍ତୁ ଏବଂ ସେହି ପଥରେ ଚାଲନ୍ତୁ। ଉପାୟ ନମ୍ବର 5, ଦୁଃଖୀ, ରୋଗୀ, ନିଃସହାୟ ଲୋକଙ୍କୁ କିମ୍ବା ସେମାନଙ୍କ କଥାକୁ ହସରେ ଉଡ଼ାନ୍ତୁ ନାହିଁ, ବରଂ ସେମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଧନୁରାଶିର ରାଶିଫଳ ବିଷୟରେ। ତ ଆସନ୍ତା ଅଧ୍ୟାୟରେ ଆମେ ମକର ରାଶି ବିଷୟରେ ଆଲୋଚନା କରିବା। ତ ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।